ଯାଜପୁର ଜିଲ୍ଲା ଧର୍ମଶାଳାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଗୋକର୍ଣ୍ଣିକା ସାହିତ୍ୟ ସମାଜ ପକ୍ଷରୁ ଉତ୍କଳ ଚନ୍ଦ୍ର ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କ 121ତମ ଜୟନ୍ତୀ ଉତ୍ସବ ସମ୍ବର୍ଦ୍ଧନା ପର୍ବ ଏବଂ ପୁସ୍ତକ ଉନ୍ମୋଚନ ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗୋକର୍ଣ୍ଣିକା ସାହିତ୍ୟ ସମାଜର ସଭାପତି ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଭାବେ ସମାଜର ସମ୍ପାଦକ ଡକ୍ଟର ପ୍ରମୋଦ କୁମାର ମହାପାତ୍ର ଏବଂ ମୁଖ୍ୟ ଅତିଥି ଭାବେ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ସରୋଜ କୁମାର ସାମଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅତିଥି ଭାବେ ଡକ୍ଟର ସଂଗ୍ରାମ ଜେନା, ପ୍ରଫେସର ନାରାୟଣ ପଣ୍ଡା, ଆଲୋଚକ ଭାବେ କବି ଡକ୍ଟର ଗୌତମ ଜେନା ଯୋଗଦେଇ ଉତ୍କଳ ଚନ୍ଦ୍ର ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କ ବହୁମୁଖୀ ପ୍ରତିଭା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଜୟନ୍ତୀ ଉତ୍ସବରେ ଡକ୍ଟର କୃତ୍ତିବାସ ନାୟକ, ଶକୁନ୍ତଳା ଦାସ, ଡକ୍ଟର ରଶ୍ମିତା ତ୍ରିପାଠୀ, ଅନୁସୟା ମିଶ୍ର, ସଂଯୁକ୍ତା ମହାନ୍ତି, ନିର୍ମଳା ବାଳା ମିଶ୍ର, ସନ୍ଧ୍ୟା ଘଡ଼େଇ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ମହେଶ୍ୱର ପାଢ଼ୀ ଅତିଥି ପରିଚୟ, ସ୍ୱାଗତ ସୂଚନା ଏବଂ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଡକ୍ଟର ତୁହିନାସୁ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏ ଅଞ୍ଚଳରେ ସାହିତ୍ୟକୁ ନେଇ ଗୋଟେ ବାତାବରଣ ସବୁବେଳେ ଥାଏ ଏବଂ ଗୋକର୍ଣ୍ଣିକା ତାକୁ ଆହୁରି ତ୍ୱରାନ୍ୱିତ କରୁଛି। ଆଉ ଗୋକର୍ଣ୍ଣିକା ସାହିତ୍ୟ ସମାଜ ଏଭଳି ଏକ ବୌଦ୍ଧିକ ଏବଂ ସାହିତ୍ୟିକ ପରିବେଶ ତିଆରି କରୁଛି ଏ ଅଞ୍ଚଳରେ, ଯାହାଦ୍ୱାରା ଆଜି ଯେଉଁ ଆଲୋଚନା କରାଗଲା, ଆପଣମାନେ ଦେଖିବେ ଯେ ଇଏ ହେଉଛି ଏନ୍ତୁଡ଼ିଶାଳ ବହୁ ନୂଆ ସାହିତ୍ୟିକ, କବି ଏବଂ ଗାଳ୍ପିକମାନଙ୍କର। ଗୋକର୍ଣ୍ଣିକାର ଏ ପ୍ରୟାସ ଦୀର୍ଘଜୀବୀ ହେଉ ଏବଂ ବିଶେଷତଃ ଯେଉଁ ଯଶସ୍ୱୀ ଶିଶୁ ସାହିତ୍ୟ ସ୍ରଷ୍ଟା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କର 121ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ସମସ୍ତେ ଏଠି ଏକତ୍ର ହୋଇଛେ, ଏ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର କଥା। ଉପେନ୍ଦ୍ର ସାହିତ୍ୟର ଯେତେ ପ୍ରଶଂସା କଲେ ବି ତା'ର ସୀମା ନାହିଁ ଏବଂ ସିଏ ବିଶେଷତଃ ତାଙ୍କର ଶିଶୁ ସାହିତ୍ୟରେ ସୃଜନୀ ସହିତ ଯେଉଁ ଆଶାବାଦର ଫଲ୍ଗୁ ସେ ବାଢ଼ିଛନ୍ତି, ତା ସବୁବେଳ ପାଇଁ ସାହିତ୍ୟ କ୍ଷେତ୍ରରେ ତାଙ୍କର ସୃଷ୍ଟି ସ୍ୱତନ୍ତ୍ର ହୋଇ ରହିବ।
ଆମେ ତ ଜୟନ୍ତୀ ପାଳନ କରୁଛନ୍ତି, ଯେଉଁମାନେ ଅଗ୍ରଜ ସାହିତ୍ୟିକ, ତାଙ୍କ ସହିତ ଆମକୁ ବୁଝିବାକୁ ପଡ଼ିବ ଯେ କାହିଁକି ଶିଶୁ ସାହିତ୍ୟ ଏବେ ଗୋଟେ ଯେଉଁ ଧାରା ଥିଲା ତାକୁ ଅଲଗା ମୋଡ଼ ନେଇଛି ବା ବିଶେଷ ଚର୍ଚ୍ଚା ହେଉନି। ଏବଂ ମୁଁ ଭାବୁଛି ଯଦି ଅଧିକ ଶିଶୁ ସାହିତ୍ୟ ଲେଖାଯାଏ, ଶିଶୁମାନଙ୍କ ବିଷୟରେ ଅଧିକ ଆଲୋଚନା କରାଯାଏ, ତାହେଲେ ବୋଧେ ପଣ୍ଡିତ ତ୍ରିପାଠୀଙ୍କୁ ସେଇଟା ସବୁଠୁ ବଡ଼ ଆମର ଶ୍ରଦ୍ଧାଞ୍ଜଳି ହେବ।
ବହୁତ ଭଲ ଲାଗୁଛି। ମୁଁ ଯାଜପୁରର ଝିଅ। ମୁଁ ପ୍ରଥମ କରି ମୋର ଏଇ ଗୋକର୍ଣ୍ଣିକା ସାହିତ୍ୟ ସମାଜରେ ଯୋଗ ଦେଇଛି। ମୋତେ ଏତେ ଖୁସି ଲାଗୁଛି, ମୁଁ କଥାରେ ବି ପ୍ରକାଶ କରିପାରୁନି। ତେଣୁ ମୁଁ ସାର୍ଙ୍କୁ ତ ବହୁତ ଧନ୍ୟବାଦ ଦେବି, ଆମର ସମ୍ପାଦକ ମହାଶୟଙ୍କୁ, ଯେ ମୋତେ ସୁଯୋଗ ଦେଇଛନ୍ତି ଆଉ ଏଭଳି ଏକ ପ୍ଲାଟଫର୍ମରେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ନିକଟରେ ନିଶ୍ଚୟ କୃତଜ୍ଞ।
ଆଜି ଗୋକର୍ଣ୍ଣିକା ମାସିକ ପତ୍ରିକା, ସାହିତ୍ୟ ପତ୍ରିକାର ଏହି ଉତ୍ସବରେ ଯୋଗ ଦେଇ ମୁଁ ବହୁତ ଆନନ୍ଦିତ। ଗୋଟେ କଥା ହେଉଛି ଯେ ଏହା ଆନନ୍ଦର ବିଷୟ ଯେ 50 ବର୍ଷ ପୂର୍ଣ୍ଣ କରିବାକୁ ଯାଉଛି। ଆଗାମୀ ବର୍ଷ ଏହାର ସୁବର୍ଣ୍ଣ ଜୟନ୍ତୀ ବର୍ଷ ପାଳନ କରିବ। କିନ୍ତୁ ଆମେ ଆଜିର ଦିନରେ ଯଦି ଦେଖିବା ଯେ ପାଠକଙ୍କ ସଂଖ୍ୟା କମୁଛି, ଆମକୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। 10-20 ବର୍ଷ ତଳେ କି 30 ବର୍ଷ ତଳେ ମୁଁ ଦେଖିଛି ଯେ ଯେତେ ସଂଖ୍ୟାରେ ଆମ ପତ୍ରିକା, ସାହିତ୍ୟ ପତ୍ରିକା ବିକ୍ରି ହେଉଥିଲା, ଏବେ ତାହା ନାହିଁ। ବହୁ କଷ୍ଟ ମଧ୍ୟରେ ରମାକାନ୍ତ ବାବୁ ଯିଏ ଏହାର ଏଡ଼ିଟର, ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଯେ ଏହାକୁ ବଞ୍ଚେଇ ରଖିଛନ୍ତି ଏବଂ କାର୍ଯ୍ୟକ୍ଷମ ହେଇକି ରହିଛି ଏ ଅଞ୍ଚଳଟା। ଏବଂ ଯାଜପୁର ମାଟି ହେଉଛି ଏକ ସାହିତ୍ୟ ସଂସ୍କୃତିର ଭୂମି। ଆମେ ଆମ ଭାଷାକୁ ଯେମିତି ଭଲ ପାଇବା, ସେହିଭଳି ଆମ ସାହିତ୍ୟ ସଂସ୍କୃତିର ବିଭବ ନେଇ ବିଦେଶରେ ମଧ୍ୟ ଓଡ଼ିଶାର ସ୍ୱତନ୍ତ୍ର ସମ୍ମାନ ରହିଛି।